ତାଙ୍କରି ପବିତ୍ର ସାନ୍ନିଧ୍ୟ ମଧ୍ୟରେ ବସି ପ୍ରଭୁଙ୍କର ଏହି ପବିତ୍ର ମେଜର ଅଂଶୀ ହେବା ପାଇଁ ଆଜିର ଏକ ବିଶେଷ ଉପାସନା ମଧ୍ୟକୁ ପ୍ରଭୁ ଆଣିଛନ୍ତି। ପ୍ରଭୁ ଯେ ବିଶ୍ୱସ୍ତ ନ୍ୟାୟବାନ ପରମେଶ୍ୱର, ଆଜି ଚିନ୍ତା କରିବା ନିମନ୍ତେ, ଆଲୋଚନା କରିବା ନିମନ୍ତେ, ଧ୍ୟାନ କରିବା ନିମନ୍ତେ ମଧ୍ୟ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପ୍ରଦାନ କରିଛନ୍ତି, ଯାହାକି ଆମମାନଙ୍କର ଶ୍ରଦ୍ଧେୟ ସହପାଳକ ମହାଶୟ ତାହା ପାଠ କରୁଥିଲେ। ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଶୁଣିଛନ୍ତି ବୋଲି ମୁଁ ଆଶା କରେ। ଯାତ୍ରା ପୁସ୍ତକ ତାର 33 ପର୍ବ ତାର 1 ପଦରୁ 6 ପଦ ପର୍ଯ୍ୟନ୍ତ, Book of Exodus chapter 33 verse 1 to 6। ଏହି ସ୍ଥାନରେ ଯେଉଁ ବିଷୟ ଲେଖାଗଲା ଅତି ପରିଚିତ ଅଂଶ, ଆଉ ଆଜିର ଆଲୋଚନା ନିମନ୍ତେ ମଧ୍ୟ ଆମମାନେ ଯେଉଁ ଶୀର୍ଷକ ପ୍ରଦାନ କରିଅଛୁ ତାହା ହେଉଛି, ଆସ ଆମମାନେ ଈଶ୍ୱରଙ୍କର ଆଶୀର୍ବାଦର ନିକଟବର୍ତ୍ତୀ ହେବା। Let's go and be part of the blessings of God. Let's go and come near to the blessings of God. ଆସ ଆମ୍ଭେମାନେ ଈଶ୍ୱରଙ୍କର ଆଶୀର୍ବାଦର ନିକଟବର୍ତ୍ତୀ ହେବା। ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ ସେଦିନ ଏହି ସୁଯୋଗ ପ୍ରଦାନ କରିଥିଲେ, ଯାହାକି ଆମେମାନେ ପଢ଼ୁ 1 ପଦରେ, ଏଥିଉତ୍ତାରୁ ସଦାପ୍ରଭୁ ମୋଶାଙ୍କୁ କହିଲେ, ଆମ୍ଭେ ଅବ୍ରାହମ ଓ ଇସାହାକ ଓ ଯାକୁବ ନିକଟରେ ଶପଥ କରି ଯେଉଁ ଦେଶ ବିଷୟରେ କହିଥିଲୁ, ତୁମ୍ଭ ବଂଶକୁ ଏହି ଦେଶ ଦେବା, ସେହି ଦେଶକୁ ଯିବା ପାଇଁ ତୁମ୍ଭେ ଓ ମିଶରରୁ ଆନୀତ ଲୋକମାନେ ଏ ସ୍ଥାନରୁ ପ୍ରସ୍ଥାନ କର। ପ୍ରିୟ ପ୍ରଭୁ, ଆଜି ଆମେ ଏହି ପବିତ୍ର ବାକ୍ୟକୁ ତୁମର ସମ୍ମୁଖରେ ରଖୁଛୁ। ପ୍ରଭୁ, ବାକ୍ୟ ଭାଙ୍ଗିବା ପାଇଁ, ତାର ନିଗୂଢ଼ ଅର୍ଥକୁ ବୁଝିବା ପାଇଁ ହେ ପବିତ୍ର ଆତ୍ମା ପରମେଶ୍ୱର, ଆଜି ଆମମାନଙ୍କୁ ତୁମେ ବୁଝାଇ ଦିଅ। ଅନେକ କାର୍ଯ୍ୟକ୍ରମ ରହିଛି ପ୍ରଭୁ, ଅଳ୍ପ ସମୟ ମଧ୍ୟରେ ତୁମର ବାକ୍ୟରୁ ଯେପରି ନିଗୂଢ଼ ବିଷୟମାନ ଆଜି ଶୁଣିପାରିବୁ, ବୁଝିପାରିବୁ। ମୋର ସ୍ୱର ନୁହେଁ, ମୋର ଶବ୍ଦ ନୁହେଁ, ତୁମର ସ୍ୱର ଯେପରି ଆଜି ଆମର ଲୋକମାନେ ଶୁଣିବେ, ଆମେ ଶୁଣିବୁ, ସେଥିପାଇଁ ତୁମେ ଦୟା କର। ଯୀଶୁଙ୍କ ନାମରେ ମାଗୁଅଛୁ। ନୂଆ ବର୍ଷର ଦ୍ୱିତୀୟ ମାସର ଦ୍ୱିତୀୟ ଦିନରେ ପ୍ରଭୁ ଆମମାନଙ୍କୁ ପଦାର୍ପଣ କଲେ ଏବଂ ଆଜିର ଏହି ପ୍ରଭୁଙ୍କର ମେଜର ଉପାସନାରେ ଯୋଗ ଦେବା ପାଇଁ ପ୍ରଭୁ ସାହାଯ୍ୟ କରିଅଛନ୍ତି। ନିଶ୍ଚିତ ଭାବରେ ପ୍ରଭୁ ଚାହାନ୍ତି ଆମମାନଙ୍କୁ ମୁଭ୍ କରିବା ପାଇଁ। ଏବ୍ରୀ ପୁସ୍ତକ ତାର 12 ପର୍ବର 2 ପଦରେ ଯେପରି ଲେଖାଯାଏ ଯେ ବିଶ୍ୱାସର ନେତା ପୁଣି ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି, କାରଣ ଆମମାନଙ୍କର ଚତୁର୍ଦିଗରେ ମେଘତୁଲ୍ୟ ଯେଉଁ ସାକ୍ଷୀମାନେ ବେଷ୍ଟନ କରି ରହିଅଛନ୍ତି, ସେମାନଙ୍କର ନିମନ୍ତେ କ'ଣ କରିବାକୁ ପଡ଼ିବ? ଆମମାନଙ୍କୁ ସମସ୍ତ କିଛି ପରିତ୍ୟାଗ କରି ଧାବମାନ କରିବାକୁ ପଡ଼ିବ। We have to run towards the goal. ଆମମାନଙ୍କୁ ଧାଇଁବା ପାଇଁ ପ୍ରଭୁ କହିଛନ୍ତି। ସୁସ୍ଥ ସ୍ୱାସ୍ଥ୍ୟରେ ସୁସ୍ଥିର ସହିତ ବସି ରହିବା ପାଇଁ ପ୍ରଭୁ ବିଶ୍ୱାସୀମାନଙ୍କ ଠାରୁ ଅପେକ୍ଷା କରନ୍ତି ନାହିଁ। ଯଦି ଆପଣମାନେ ଗ୍ରୋଥ ଚାହାନ୍ତି, ଯଦି ଆମମାନେ ପରିପକ୍ୱତା ଚାହୁଁ, ଯଦି ଆମମାନେ ପରମେଶ୍ୱରଙ୍କର ଆଶୀର୍ବାଦ ଚାହୁଁ, ତେବେ we need to move from one place to another place. ଆମମାନଙ୍କୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବାକୁ ପଡ଼ିବ। କାରଣ ପ୍ରଭୁ ମୁଭମେଣ୍ଟ ନ କଲେ ଆମମାନଙ୍କର ଜୀବନ ଅଛି ବୋଲି ପ୍ରଭୁ ମଧ୍ୟ ବେଳେବେଳେ ସନ୍ଦେହ ହେଇଯାଆନ୍ତି। କାରଣ ଏପରି ଭାବରେ ବିଶ୍ୱାସୀମାନେ, ବିଶେଷ କରି ବାପ୍ଟିଷ୍ଟ ବିଶ୍ୱାସୀମାନେ, ଆମମାନେ ବସିଥାଉ ଉପାସନା ମନ୍ଦିରରେ ସତେ ଯେମିତିକି ଆମେ ହଲଚଲ ମଧ୍ୟ ହେଇନଥାଉ। Hallelujah, hallelujah, hallelujah. ତେବେ ପ୍ରଭୁ ଚାହାନ୍ତି ଯେପରିକି ଆମେ ମୁଭ୍ କରିବା। ଇସ୍ରାଏଲକୁ ମଧ୍ୟ ପ୍ରଭୁ ସେଇ କଥା କହିଲେ ଯେ ତୁମେ ଏହି ସ୍ଥାନରୁ ପ୍ରସ୍ଥାନ କର, ତେବେ ଯାଇ ତୁମେ ପ୍ରତିଜ୍ଞାତ ଦେଶରେ, ଯେଉଁ ଦେଶ କି ଦୁଗ୍ଧ ମଧୁ ପ୍ରବାହିତ ଅଟେ, ସେହି ଦେଶରେ ତୁମେ ପ୍ରବେଶ କରିପାରିବ। ଏହି ସ୍ଥାନରୁ ତୁମେ ପ୍ରସ୍ଥାନ କର, ଏହି କଥାଟି ପ୍ରଭୁ କହୁଅଛନ୍ତି। ତେବେ ଆସନ୍ତୁ ଆମମାନେ ଦେଖିବା, ଆଶୀର୍ବାଦରେ ପ୍ରବେଶ କରିବା ପାଇଁ ହେଲେ ବା ଆଶୀର୍ବାଦ ନିକଟକୁ ପହଞ୍ଚିବା ପାଇଁ ହେଲେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ସେଦିନ ପ୍ରଭୁ ପରମେଶ୍ୱର ଯିହୋବା ସଦାପ୍ରଭୁ ଇସ୍ରାଏଲ ମାନଙ୍କୁ ଚାରି ଗୋଟି କଥା କହିଥିଲେ। ସେହି ଚାରି ଗୋଟି କଥା ଆପଣମାନଙ୍କୁ ଅଳ୍ପ ଅଳ୍ପ ସମୟ ମଧ୍ୟରେ କହି ଶେଷ କରିବାକୁ ମୁଁ ଚେଷ୍ଟା କରିବି। ପ୍ରଥମ ବିଷୟ ପ୍ରଭୁ କହୁଅଛନ୍ତି ସେହି ଯାତ୍ରା ପୁସ୍ତକ 33 ପର୍ବର ପ୍ରଥମ ପଦରେ ଯେ ଏହି ସ୍ଥାନରୁ ତୁମେ ପ୍ରସ୍ଥାନ କର। କେଉଁ ସ୍ଥାନରେ ସେମାନେ ଥିଲେ ନା, ମିଶରରୁ ଯାତ୍ରା ଆରମ୍ଭ କରି ତୃତୀୟ ମାସର ପ୍ରଥମ ଦିନରେ ସେମାନେ ସିନୟ ପ୍ରାନ୍ତର ମଧ୍ୟରେ ଆସି ପହଞ୍ଚିଲେ। ଏହି ସିନୟ ପ୍ରାନ୍ତର କଥା ଆପଣମାନେ ଅତି ସୁନ୍ଦର ଭାବରେ ଜାଣନ୍ତି। ଏହା ଏକ ଆଶୀର୍ବାଦର ସ୍ଥାନ ଇସ୍ରାଏଲ ମାନଙ୍କ ନିମନ୍ତେ ଥିଲା, କାରଣ ଏହି ସ୍ଥାନରେ ପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ 10 ଆଜ୍ଞା ଦେଇଥିଲେ। ଏହି ସ୍ଥାନରେ ପ୍ରଭୁ ଘଡ଼ଘଡ଼ି ସହିତ ପଥର ସବୁ ଭୂମିକମ୍ପରେ ଭାଙ୍ଗିଲା ପରି, ପର୍ବତ ଫାଟିଲା ପରି, ଏପରି ଅବସ୍ଥାରେ ପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ ସେଦିନ ସିନୟ ପର୍ବତରୁ କଥା କହିଥିଲେ। ଇସ୍ରାଏଲ ଲୋକମାନେ ମଧ୍ୟ ଏପରି ଭୟଭୀତ ହେଇଥିଲେ ଯେ ସେମାନେ କହିଲେ, ହେ ମୋଶା, କଥା ଯଦି ହବ ତୁମେ କଥା ହୁଅ, କିନ୍ତୁ ଆମେ କଥା ହେଇପାରିବୁ ନାହିଁ। ଏପରି ଏକ ଆଶୀର୍ବାଦର ସ୍ଥାନ ହେଲା ସିନୟ ପର୍ବତ ଏବଂ ସିନୟ ପ୍ରାନ୍ତର। ମୋର ପ୍ରିୟ ବନ୍ଧୁମାନେ, ସେତେବେଳେ ପ୍ରଭୁ ପରମେଶ୍ୱର ଯେତେବେଳେ ମୋଶାଙ୍କୁ ଡାକିଲେ, ତୁମ ଉପରକୁ ଆସ, ମୋଶା ଯେତେବେଳେ ଚାଲିଗଲେ ଉପରକୁ, ଆଉ ଆମେ ଦେଖୁ ଏହି ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କର ଉପସ୍ଥିତିରୁ ଅଲଗା ହେଇଯାଇଛନ୍ତି। ମୋଶା କେବଳ ଯାଇଛନ୍ତି ସେହି ପର୍ବତକୁ, କିନ୍ତୁ ଏହି ଇସ୍ରାଏଲ ଲୋକମାନେ ଚିନ୍ତା କଲେ ଯେ ଏହି ସ୍ଥାନ ତ ଏକ ପବିତ୍ର ସ୍ଥାନ, ଭଲ କଥା, ସବୁ ଆତ୍ମିକ ବିଷୟରେ ଆଶୀର୍ବାଦର ବିଷୟ ରହିଅଛି, କିନ୍ତୁ ମୋଶାଙ୍କର କଣ ହେଲା ଆମେ ଜାଣି। ଆମେ ଆତ୍ମିକ ଲୋକ, ଆମେ ପ୍ରଭୁଙ୍କର ଆଶୀର୍ବାଦ ପାଇଲୁ, ମାନା ଖାଇଲୁ, ଭାଟୋଇ ପକ୍ଷୀର ମାଂସ ଖାଇଲୁ, କିନ୍ତୁ ମୋଶା ପରମେଶ୍ୱରଙ୍କର ସହିତ କଥାବାର୍ତ୍ତା କରିବାକୁ ଯାଇଛନ୍ତି ଆଉ ଆମେ ଜାଣୁନା ମୋଶାଙ୍କର କଣ ହେଇଛି। ତେଣୁ ଏହି ସ୍ଥାନରେ ବର୍ତ୍ତମାନ ସେମାନେ ଗୋଟେ ସ୍ୱର୍ଣ୍ଣ ବାଛୁରୀକୁ ପ୍ରସ୍ତୁତ କରିଛନ୍ତି। ସ୍ୱର୍ଣ୍ଣ ବାଛୁରୀକୁ ପ୍ରସ୍ତୁତି କରି ଆଉ ସେମାନେ ଯେତେବେଳେ ତମ୍ବୁ ବାନ୍ଧି ସେଇ ସ୍ଥାନରେ ରହିବା ପାଇଁ ଚେଷ୍ଟା କରୁଅଛନ୍ତି, ମୋର ପ୍ରିୟ ବନ୍ଧୁମାନେ, କେତେ ଚାଲାକ ଲୋକ ଥିଲେ ସେମାନେ, ଘରର ଭିତ୍ତି ପ୍ରସ୍ତର ମଧ୍ୟ ପକେଇ ଦେଇଛନ୍ତି। ଯେଉଁ ସ୍ଥାନରେ ମୁଁ ତମ୍ବୁ ବାନ୍ଧିଛି, ଏଇ ସ୍ଥାନ ଛାଡ଼ି ଆଉ ଯିବି ନାହିଁ, କାରଣ ଏଇ ସ୍ଥାନରେ ପରମେଶ୍ୱର ପୁନଃ ପୁନଃ ଆସି କଥାବାର୍ତ୍ତା କରୁଛନ୍ତି। ତେଣୁ ଫାଉଣ୍ଡେସନ ପକେଇକିନା ଘର ତିଆରି କରିବା ମଧ୍ୟ ଆରମ୍ଭ କରିଦେଲେ। ସେଇ ସମୟରେ ପ୍ରଭୁଙ୍କର ଡାକରା ଆସିଲା, you have to move. ଏହିପରି ଏକ ସମୟରେ ପ୍ରଭୁ ଡାକୁଛନ୍ତି, ତମେ ଏଇଠୁ ଘୁଞ୍ଚିବାକୁ ପଡ଼ିବ। ମୋର ପ୍ରିୟ ବନ୍ଧୁମାନେ, ଅନେକ ସମୟରେ ଆମେ ଭାବିଥାଉ ଏହି ସ୍ଥାନ ମୋ ପାଇଁ ଏକ ଆଶୀର୍ବାଦର ସ୍ଥାନ, ଏହି ସ୍ଥାନରେ ମୋ ପାଇଁ ଭଲ ଶୁଭ ଲକ୍ଷଣ, ଆଉ ଆତ୍ମିକ ଭାବରେ ମଧ୍ୟ ମୁଁ ଆଶୀର୍ବାଦ ପାଇଛି, ମୁଁ ଭଲ ପଦବୀରେ ଅଛି, ଏହି ସ୍ଥାନରୁ ମୁଁ ଆଉ ଘୁଞ୍ଚିବି ନାହିଁ। କିନ୍ତୁ ପ୍ରଭୁ କହୁଅଛନ୍ତି, ଯଦି ଆତ୍ମିକ ଭାବରେ ପରିପକ୍ୱତା ପାଇବାର ଅଛି, if you want to see the spiritual maturity in your life, if you want to see the new blessings in your life, ଜୀବନରେ ଯଦି ନୂଆ ନୂଆ ଆଶୀର୍ବାଦ ପାଇବାର ଅଛି, ତେବେ you have to move, ପ୍ରସ୍ଥାନ କରିବାକୁ ପଡ଼ିବ। ପ୍ରିୟ ବନ୍ଧୁମାନେ, ଆମେ ରାଜା ନୋହୁଁ। ଯଦି କିଏ ରାଜା ନାଁରେ ଥିବେ, ଅଛନ୍ତି ରାଜା ନାଁରେ, ଆମେ ରାଜା ନୋହୁଁ। ରାଜା ଯେ ସିଂହାସନ ଧରିକି ନିଜ ରାଜ୍ୟରେ ବସିଥାଏ, କିନ୍ତୁ ପ୍ରଭୁ କହିଲେ ତୁମେ ରାଜା ନୁହଁ, କିନ୍ତୁ ତୁମେ ରାଜଦୂତ ଅଟ, ତୁମେ ଦୂତ ଅଟ, ରାଜଦୂତ। You are the ambassador of Christ. You don't have any dwelling place for you. You have to move from one place to another place. ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ। ଈଶ୍ୱରଙ୍କର ମଙ୍ଗଳ ସୁସମାଚାର ନେଇ ରାଜଦୂତ ପରି ତୁମମାନଙ୍କୁ ଯିବାକୁ ପଡ଼ିବ। ତୁମେ ଗୋଟେ ସ୍ଥାନରେ ରାଜ ସିଂହାସନ ପରି ସିଂହାସନ ମିଳିଛି ବୋଲି ବସିବାର ଲୋକ ନୁହଁ। We have to move. ତେଣୁକରି ପ୍ରଭୁ ମଧ୍ୟ କହିଲେ, go and preach. Hallelujah. ଜୋରରେ କହନ୍ତୁ ନାହିଁ, ଯା, ପ୍ରସ୍ଥାନ କର। ଏଇ ସ୍ଥାନରୁ ତୁମେ ପ୍ରସ୍ଥାନ କରିବାକୁ ପଡ଼ିବ। ମୋର ପ୍ରିୟ ବନ୍ଧୁମାନେ, ଆମେ କହିବା ଆଜ୍ଞା ମୁଁ ଧାର୍ମିକ ଲୋକ, ଭଲ କଥା, କିନ୍ତୁ ଖ୍ରୀଷ୍ଟଙ୍କର ସହିତ ଲାଗି ରହିଲେ ଆଉ ଟିକେ ବଡ଼ ଆଶୀର୍ବାଦ। ମୁଁ କହିପାରିବି ମୁଁ ମଣ୍ଡଳୀର ପାଳକ ଭାବରେ ଅଛି, ମୁଁ ଆଉ କେଉଁଆଡ଼େ ଯିବି? କିନ୍ତୁ ପ୍ରଭୁଙ୍କର ଯଦି ସଂକଳ୍ପ ରହିଛି ମୋ ପାଇଁ, ଆଉ କେଉଁ ସ୍ଥାନକୁ ଯିବା ପାଇଁ କେହି ମୋତେ ରୋକିପାରିବେ ନାହିଁ। ହାଲେଲୁୟା। ପ୍ରଭୁ ଚାହାନ୍ତି ଏଇ ମଣ୍ଡଳୀର ସଭ୍ୟ ତାଲିକାରେ ଆଜ୍ଞା ମୋ ନାଁ ଅଛି, ମୁଁ କେମିତି ଏଇ ଜାଗାକୁ ଛାଡ଼ିକି ଯିବି? ପ୍ରଭୁ କହୁଛନ୍ତି, ହେ ମୋର ବତ୍ସ, ମେଷ ଶାବକଙ୍କର ସେଇ ଜୀବନ ପୁସ୍ତକରେ ନାମ ଲେଖାଇବାକୁ ହେଲେ ତୋତେ ଏଇ ସ୍ଥାନରୁ ପ୍ରସ୍ଥାନ କରିବାକୁ ହେବ। You have to change the place. ମୋର ପ୍ରିୟ ବନ୍ଧୁମାନେ, don't settle in any place. କାରଣ ପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ କହିଲେ, ତୁମେ ଏହି ସ୍ଥାନରୁ ମୁଭ୍ କରିବାକୁ ପଡ଼ିବ।
ଇସ୍ରାଏଲ ଲୋକମାନେ ସେଦିନ ଭାବିଲେ, ପ୍ରଭୁ ସ୍ୱର୍ଗୀୟ ଖାଦ୍ୟ ଦେଲେ, ମାନା ଖାଇଲୁ, ଭାଟୋଇ ପକ୍ଷୀର ମାଂସ ଖାଇଲୁ, ଆଉ କଣ ଦରକାର ଅଛି? କ୍ରାଇଷ୍ଟାଲ କ୍ଲିୟର ୱାଟର, ଆମେ ମିନେରାଲ ୱାଟର ଠୁ ମଧ୍ୟ ଅତି ସୁନ୍ଦର ଜଳ ଆମେ ପାଇଲୁ, ପାନ କରୁଛୁ, କାହିଁକି ଆମେ ଏ ଜାଗା ଛାଡ଼ିବୁ? କିନ୍ତୁ ସେହି ଜାଗାରେ କାହିଁକି ପ୍ରଭୁଙ୍କୁ ଛାଡ଼ିଲ? ଭଲ ଜାଗାରେ ଅଛ, କିନ୍ତୁ ସେହି ଜାଗାରେ କାହିଁକି ପ୍ରଭୁଙ୍କୁ ଛାଡ଼ିଲ? ପ୍ରଭୁଙ୍କର ପରିବର୍ତ୍ତେ ସ୍ୱର୍ଣ୍ଣ ବାଛୁରୀ କାହିଁକି ଠିଆ କଲ? ପ୍ରଭୁ କହିଲେ, ତୁମେ ପ୍ରସ୍ଥାନ କରିବାକୁ ପଡ଼ିବ। You have to move. ତୁମେ ପ୍ରସ୍ଥାନ କରିବାକୁ ପଡ଼ିବ। ପ୍ରଥମ କଥା ତାହା। ନିଜ ଜୀବନକୁ ଟିକେ ଚିନ୍ତା କରି ଦେଖିବା। ପ୍ରଭୁ, ମୁଁ ଭାବୁଛି ଆଜି ମୁଁ ଆତ୍ମିକ ପରିପକ୍ୱତା ପାଇଛି, କିନ୍ତୁ ତୁମେ ଯଦି ମୋତେ ଏଇଠୁ ମୁଭ୍ କରିବାକୁ ଚାହୁଁଛ, ମୁଁ ତ ରାଜଦୂତ, ଯେଉଁ ସ୍ଥାନକୁ ମୋତେ ପଠାଇବ, ତୁମର ସୁସମାଚାର ନେଇ, ତୁମର ବାକ୍ୟ ନେଇ ମୋ ଘରୁ ବାହାରିବି। ପ୍ରତିଦିନ ମୋ ଘରୁ ମୁଁ ବାହାରିବି, ଅନ୍ୟ ଘରେ ଯାଇ କିଛି ସୁସମାଚାର ଦେବି, ବାହାରେ ଚାଲି ଯାଉଥିବା ଲୋକମାନଙ୍କୁ ପତ୍ରିକା ଦେବି, ଆଉ ଯେଉଁମାନେ ଶୁଣି ନାହାନ୍ତି ଈଶ୍ୱରଙ୍କର ବାକ୍ୟ ତାଙ୍କୁ ମୁଁ ପ୍ରକାଶ କରିବି। ଖ୍ରୀଷ୍ଟିଆନ ଭାବରେ ବୋଝର ସହିତ ମୁଁ ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରିବି। Then we can turn the Cuttack into a Christian Cuttack. ଏହି କଟକକୁ ଆମମାନେ ଗୋଟେ ଖ୍ରୀଷ୍ଟଙ୍କର କଟକ କରିପାରିବା। ଆମେନ୍। ଯଦି ଆମମାନେ ପ୍ରସ୍ଥାନ କରିବା। ଆମେ ବସିଅଛୁ ରାଜା ପରି, କିନ୍ତୁ ପ୍ରଭୁ ଚାହାନ୍ତି ଆମେ ରାଜଦୂତ ପରି ବାହାରିବାକୁ ପଡ଼ିବ। ଦ୍ୱିତୀୟ କଥା ସେମାନଙ୍କୁ ସେ କହିଲେ, ଆମ୍ଭେ ତୁମ ଆଗେ ଆଗେ ଏକ ଦୂତ ପଠାଇବା, ପୁଣି ଆମ୍ଭେ କିଣାନୀୟ ଓ ଇମୋରୀୟ, ହିତୀୟ, ପିରିସୀୟ, ହିବ୍ବୀୟ, ଯିବୂଷୀୟ ଲୋକମାନଙ୍କୁ ତଡ଼ିଦେବା। ଏମାନେ କିଏ? ଶତ୍ରୁମାନେ। ଏମାନେ କିଏ ନା ଇସ୍ରାଏଲର ପ୍ରତିବନ୍ଧକମାନେ। ପ୍ରଭୁ କହୁଅଛନ୍ତି, ଆମେ ତୁମର ଜୀବନ ଯାତ୍ରାର ପ୍ରତିବନ୍ଧକକୁ ହଟେଇ ଦେବା। ହାଲେଲୁୟା। ଆମ ଜୀବନର ଯାତ୍ରାର ପ୍ରତିବନ୍ଧକକୁ ପ୍ରଭୁ ହଟେଇବାକୁ ଚାହାନ୍ତି। ଆମ ଜୀବନର ଶତ୍ରୁମାନଙ୍କୁ ପ୍ରଭୁ ହଟେଇବାକୁ ଚାହାନ୍ତି। ଆମ ଜୀବନର ଯାତ୍ରାର ସମ୍ମୁଖରେ ଥିବା ଯେତେ ହଡଲ୍ସକୁ ପ୍ରଭୁ ହଟେଇ ଦେବା ପାଇଁ ଚାହାନ୍ତି। ଆଉ ସେ କହୁଛନ୍ତି, ମୋର ମଣ୍ଡଳୀ, your fight is my fight. ତୁମର ଶତ୍ରୁ ମୋର ଶତ୍ରୁ। ପ୍ରିୟ ବନ୍ଧୁମାନେ, ଆମର ଶାରୀରିକ ଶତ୍ରୁ ଅଛନ୍ତି, ଯାହାକି ଆମେ ଦେଖିପାରିଥାଉ। ଆମର ମାନସିକ ଭାବରେ ଶତ୍ରୁ ଅଛନ୍ତି, ଯାହାକୁ ଆମେ ଅନୁଭବ କରିଥାଉ। କେମିତି ମାନସିକ ଶତ୍ରୁ? ଯେଉଁ ଲୋକ ନମସ୍କାର କରୁଥିବ, ସେ ଯଦି ଆଉ ନମସ୍କାର କରିବନି, ଦୁଃଖ ଟିକେ ଲାଗିବ। ଯେଉଁ ଲୋକ ଦେଖିକିରି ଟିକେ ହସୁଥିବ, ସେ ଯଦି ହାଫ 50-50 ହସିବ, ସେଥିରେ ମଧ୍ୟ କଷ୍ଟ ଲାଗିବ। ଯେଉଁ ଲୋକ ଉଠିକିରି ଜାଗା ଦେଉଥିଲା, ଆଜି ଯଦି ସେ ବସିକିରି ଆଉ ଗୋଟେ ଗୋଡ଼ ଉପରେ ଗୋଡ଼ ରଖିଲା, ନିଶ୍ଚୟ ଟିକେ ଦୁଃଖ ଲାଗିବ। ମାନସିକ ଶତ୍ରୁ ମଧ୍ୟ ଅଛନ୍ତି, ଯାହାକି ଆମମାନଙ୍କୁ କଷ୍ଟ ଦିଏ। ଆତ୍ମିକ ଶତ୍ରୁ ଅଦୃଶ୍ୟ। ଆତ୍ମିକ ଶତ୍ରୁ ସବୁ ଅଦୃଶ୍ୟ। ଶାରୀରିକ ମାନସିକ ଶତ୍ରୁ ଅପେକ୍ଷା, more than the physical and mental enemy, we have the spiritual enemy, and that is the greatest enemy, and we have to be very careful about that. ପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ ସେ କଥା କହୁଛନ୍ତି, ଶାରୀରିକ ଶତ୍ରୁ ମୁଁ ହଟେଇ ଦେବି, ମାନସିକ ଶତ୍ରୁ ମୁଁ ହଟେଇ ଦେବି, କିନ୍ତୁ ତମ ଭିତରେ ଯେଉଁ ଆତ୍ମିକ ଶତ୍ରୁ ରହିଛି, ତୁମେ ନିଜେ ହଟେଇବାକୁ ପଡ଼ିବ। ଏ ସମସ୍ତ ପ୍ରତିବନ୍ଧକ ଥିଲା, କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରଭୁ କହୁଛନ୍ତି, ଏ ସମସ୍ତଙ୍କୁ ଆମେ ତଡ଼ିଦେବା। ପ୍ରଥମ ସାମୁଏଲ ତାର 12 ପର୍ବର 11 ପଦ ଯଦି ଆପଣମାନେ ପଢ଼ିବେ, ସେଥିରେ ପ୍ରଭୁଙ୍କର ଦାସ ସାମୁଏଲ ଯେତେବେଳେ ଆପଣାର ବିଦାୟକାଳୀନ ବାର୍ତ୍ତା ସେ ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି, ସେ କହୁଛନ୍ତି, ଦେଖ, ଯିପ୍ତାକୁ ପ୍ରଭୁ ଆଣିଲେ, ମତେ ଆଣିଲେ, ଆଉ ତୁମର ଚତୁର୍ଦିଗରେ ଥିବା ଶତ୍ରୁମାନଙ୍କୁ ସେ ତଡ଼ିଦେଲେ ବୋଲି କହୁଛନ୍ତି। It is the divine care. ଏହା ହେଉଛି ଈଶ୍ୱରଙ୍କର ଯତ୍ନ ନେବା। ଆଜି ଆପଣମାନଙ୍କୁ, ମତେ, ମୋର ଶତ୍ରୁମାନଙ୍କୁ ପ୍ରଭୁ ତଡ଼ି ଦିଅନ୍ତି। ସେଇ କଥାଟି ସାମୁଏଲ କହିଲେ। ମୁଁ ବୋଧେ ଆପଣମାନଙ୍କୁ କହୁଥିଲି, ଇଣ୍ଡୋନେସିଆର ଗୋଟିଏ କ୍ଷୁଦ୍ର ଗ୍ରାମରେ ସେମାନେ ବଡ଼ଦିନ ପାଳନ କରିବା ପାଇଁ ଇଚ୍ଛା କଲେ, କିନ୍ତୁ ସେଇ ସ୍ଥାନରେ ଅନ୍ୟ ବିଶ୍ୱାସୀ ଲୋକମାନେ ଥିଲେ, ଯେଉଁମାନେ କି ଅନ୍ୟ ଧର୍ମର। ସେମାନେ କହିଲେ, ଏହି ଗ୍ରାମରେ ତୁମେ ବଡ଼ଦିନ ପାଳନ କରିପାରିବ ନାହିଁ। ତେଣୁ ବିଶ୍ୱାସୀମାନେ କ'ଣ କଲେ? ସେମାନେ ଗୋଟେ ପର୍ବତ ଉପରକୁ ଚାଲିଗଲେ, ଆମେ ବଡ଼ଦିନ ସେଇଠି ପାଳନ କରିବା। ସେମାନେ ଗୀତ ଗାଉଛନ୍ତି, ବାଜା ବାଜୁଅଛି, ଆସ କେ ଆସ ଦେଖିବ ପରାଗ। ସେଇ ଗୀତ ଗାଇଲା ବେଳେ ସୁନାମି ଆସିଲା, ଏଇ ଗାଁଟାକୁ ପୋଛିଦେଲା। Hallelujah, hallelujah.
ଫେରିକି ଆସିଲା ବେଳକୁ ଆଉ କେହି ନାହାନ୍ତି ସେଇ ଗ୍ରାମରେ। ପ୍ରଭୁ ସବୁ ଦେଇଦେଲେ ତାଙ୍କୁ। ହାଲେଲୁୟା। ଆମ ଶତ୍ରୁକୁ ଆମେ କେମିତି ଦୂରେଇ ପାରିବା ଆଜ୍ଞା? ପ୍ରଭୁ ଦୂର କରିବେ। ମଣ୍ଡଳୀର ଶତ୍ରୁକୁ ପ୍ରଭୁ ଦୂର କରିବେ। ଆପଣଙ୍କ ପରିବାରର ଶତ୍ରୁକୁ ପ୍ରଭୁ ତଡ଼ିଦେବେ। ଆପଣଙ୍କର ଶରୀରର ଶତ୍ରୁକୁ ପ୍ରଭୁ ତଡ଼ିଦେବେ। ସେ କହୁଛନ୍ତି ଆମେ ତଡ଼ିଦେବା। ଭାରତର ଭେଲୋର ବୋଲି ଗୋଟେ ସ୍ଥାନ ଆମେ ସମସ୍ତେ ଜାଣୁ କାହିଁକି ପ୍ରସିଦ୍ଧ। ସେଇ ସ୍ଥାନରେ ଗୋଟାଏ ବ୍ଲାଇଣ୍ଡ ହୋମ୍ ଥିଲା। ଅନ୍ଧ ପିଲାମାନଙ୍କୁ ନେଇ ଜଣେ ସେଇଠି ଶ୍ରମ ବା ଆଶ୍ରମଟିଏ କରିଥିଲେ। ଅନେକ ପିଲାମାନେ ସେଇ ସ୍ଥାନରେ ରହୁଥିଲେ। କିନ୍ତୁ ଦିନ ଆସିଲା, ଏପରି ଏକ ଅବସ୍ଥା ଆସିଲା, ସେହି ଘର ମାଲିକଟି ସେଇ ଗୃହଟିକୁ ବିକ୍ରି କରିଦେଲେ। ବିକ୍ରି କରିଦେଲା ପରେ ଯେତେବେଳେ ନୂଆ ମାଲିକ ଆସିଲେ, ସେ କହିଲେ ଆପଣମାନେ ଏଇଠି ଆଉ ହୋମ୍ ଚଲେଇ ପାରିବେ ନାହିଁ, ଆପଣମାନେ ପିଲାମାନଙ୍କୁ ଧରିକି ଯାଆନ୍ତୁ। ସେ ମହାଶୟ ଚେଷ୍ଟା କଲେ, ପ୍ରଭୁଙ୍କର ଦାସ ଘର ପାଇଲେ ନାହିଁ। ଗୋଟାଏ କୋଠରୀ ମଧ୍ୟରେ କେତେକ ଛୁଆମାନଙ୍କୁ ନେଇକି ରଖିଲେ, କଷ୍ଟରେ ରହିଲେ। ଯେଉଁଦିନ ସେମାନେ ସିଫ୍ଟ କଲେ, ସେହି ରାତିରେ ସେଇ ଘରଟି ଭୁଶୁଡ଼ି ଗଲା। Hallelujah, hallelujah. Divine care. ପ୍ରଭୁ ଯଦି ଏତେ କେୟାର ନେଉଛନ୍ତି, ଆମେ ନିଜେ ନିଜେ କାହିଁକି ଆପଣାର ଶତ୍ରୁକୁ ତଡ଼ିବା ପାଇଁ ଚେଷ୍ଟା କରିବା? କରିପାରିବା? ନୋ। ପ୍ରଭୁ କହୁଛନ୍ତି, I will drive it out. ସେ ଯେତେବେଳେ ଆମମାନଙ୍କର ଯତ୍ନ ନେଇ ଆମମାନଙ୍କର ଶତ୍ରୁକୁ ଆଉ ସେ ତଡ଼ି ଦେବା ପାଇଁ ଚାହୁଁଛନ୍ତି, ଇସ୍ରାଏଲ ଲୋକମାନେ ବା କ'ଣ କରିବେ? ମୋର ପ୍ରିୟ ବନ୍ଧୁମାନେ, ଇସ୍ରାଏଲ ପାଇଁ ପ୍ରଭୁ ଲଢ଼ୁଥିଲେ, ତାଙ୍କର ଶତ୍ରୁମାନଙ୍କ ପାଇଁ ପ୍ରଭୁ ଲଢ଼ୁଥିଲେ, କିନ୍ତୁ ମଣ୍ଡଳୀକୁ ପ୍ରଭୁ କ'ଣ କହିଲେ? ମାଥିଉ ପୁସ୍ତକ ତାର 5 ପର୍ବର 44 ପଦରେ, ତୁମର ଶତ୍ରୁମାନଙ୍କ ପାଇଁ ତୁମେ କ'ଣ କର? କ'ଣ କର? ତୁମର ଶତ୍ରୁମାନଙ୍କ ପାଇଁ ତୁମେ ପ୍ରାର୍ଥନା କର। ମଣ୍ଡଳୀର ଶତ୍ରୁମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ଆମମାନଙ୍କୁ ଯୁଦ୍ଧ କରିବା ପାଇଁ ପ୍ରଭୁ ଆହ୍ୱାନ କରିନାହାନ୍ତି କି ତାଙ୍କୁ ତଡ଼ିବା ପାଇଁ ଚେଷ୍ଟା କରିବା ପାଇଁ ପ୍ରଭୁ ଆହ୍ୱାନ କରିନାହାନ୍ତି। ଆମମାନଙ୍କୁ ପ୍ରାର୍ଥନା କରିବା ପାଇଁ ପ୍ରଭୁ କହିଛନ୍ତି, ତୁମର ଶତ୍ରୁମାନଙ୍କ ନିମନ୍ତେ ତୁମେ ପ୍ରାର୍ଥନା କର। ଶତ୍ରୁକୁ ଯାओ ସାଇଲେଣ୍ଟ। एक गाल पर कोई मारे जो चाटा, दूसरा गाल भी देना। एक मील कोई ले जाए तुमको, दो मील तुम साथ जाना। एक गाल पर कोई मारे जो चाटा, दूसरा गाल भी देना। एक मील कोई ले जाए तुमको, दो मील तुम साथ जाना। ସେତିକି। ଗୋଟେ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟେ ଗାଲ ଦେଖେଇ ଦିଅ। ଶତ୍ରୁକୁ ପ୍ରେମ କର, ପ୍ରାର୍ଥନା କର ବୋଲି ପ୍ରଭୁ କହିଲେ। ତେବେ ଶତ୍ରୁ ପାଇଁ ଆମେ କାହିଁକି ଚିନ୍ତା କରିବା ଆଜ୍ଞା? ଦାଉଦ ପ୍ରାର୍ଥନା କରିଥିଲେ, ହେ ସଦାପ୍ରଭୁ, ଗୀତ 143 ପର୍ବର 9 ପଦରେ, ମୋର ଶତ୍ରୁମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ମୁଁ ତୁମ ପାଖକୁ ଦୌଡ଼ି ଆସୁଛି, କାରଣ ତୁମେ ହିଁ ମୋତେ ଆଶ୍ରୟ ଦେବ, ରକ୍ଷା କରିବ। ହିତୋପଦେଶ 16 ପର୍ବର 7 ପଦରେ ଯଦି ଆପଣମାନେ ପଢ଼ିବେ, ସେଥିରେ ଲେଖା ଅଛି, ତୁମର ଗତି ଯଦି ପରମେଶ୍ୱରଙ୍କ ଦୃଷ୍ଟିରେ ସନ୍ତୋଷଜନକ ହୁଏ, ତେବେ ଶତ୍ରୁମାନଙ୍କୁ ମଧ୍ୟ ଶାନ୍ତିରେ ବାସ କରିବାକୁ ଦେବେ। If my ways before the Lord is pure, ମୋର ପଥ ଯଦି ପରମେଶ୍ୱରଙ୍କ ଦୃଷ୍ଟିରେ ସନ୍ତୋଷ ଦେଖାଯାଉଛି, ମୋର ଶତ୍ରୁମାନେ ମଧ୍ୟ ମୋର ଚାରିଦିଗରେ କ'ଣ କରିବେ? ଶାନ୍ତିରେ ରହିବେ, କିଛି କରିପାରିବେ ନାହିଁ। ହାଲେଲୁୟା। ଜୋରରେ କହିବା ନାହିଁ, ଶୈତାନ ପାଖେ ଆଖରେ ଥିବ, ସେ ପଳେଇବ। ଏଠି କହିଲେ 6 ଗୋଟି ଦେଶର କଥା, କିଣାନୀୟ, ଇମୋରୀୟ, ହିତୀୟ, ପିରିସୀୟ, ହିବ୍ବୀୟ, ଯିବୂଷୀୟ, 6 ଗୋଟି। 6 ସଂଖ୍ୟା ହେଉଛି ଶୈତାନର ସଂଖ୍ୟା ମଧ୍ୟ। 6 6 6, 6 ଗୋଟେ ପରିଶ୍ରମର ସଂଖ୍ୟା, କର୍ମର ସଂଖ୍ୟା। ପ୍ରଭୁ କହୁଅଛନ୍ତି, ଶୟତାନର ଶତ୍ରୁ ହଉ କି ପରିଶ୍ରମର ଶତ୍ରୁ ହଉ, ପରିଶ୍ରମ କେମିତି ଶତ୍ରୁ ହେବ ଆଜ୍ଞା? ସୋମବାର ଠାରୁ ଶନିବାର ଦିନ ପର୍ଯ୍ୟନ୍ତ ମୁଁ ରାତି 12ଟାରେ ଘରକୁ ଫେରୁଛି, ରବିବାର ଦିନ ଟିକେ ଶୋଇବି, ଗିର୍ଜା ନାହିଁ। ପ୍ରଭୁ କହୁଛନ୍ତି, ସେ ପରିଶ୍ରମର ଶତ୍ରୁକୁ ମଧ୍ୟ ମୁଁ ହଟେଇ ଦେବି। ହାଲେଲୁୟା। ଶୟତାନର ସଂଖ୍ୟା, ଶୟତାନର କାର୍ଯ୍ୟକୁ ମଧ୍ୟ ପ୍ରଭୁ ହଟେଇ ଦେବା ପାଇଁ ପ୍ରମିସ କରୁଅଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ସେ ଦ୍ୱିତୀୟ କଥା କହିଲେ ଯେ କ'ଣ? ଦ୍ୱିତୀୟ କଥା, ଆମ୍ଭେ ପ୍ରତିବନ୍ଧକ ଦୂର କରିବା। ତୁମେ ଏଇ ସ୍ଥାନରୁ ପ୍ରସ୍ଥାନ କର, ପ୍ରତିଜ୍ଞାତ ଦେଶରେ ପହଞ୍ଚିବ।
ଆମ୍ଭେ ତୁମର ଶତ୍ରୁମାନଙ୍କୁ ହଟେଇ ଦେବା, ପ୍ରତିଜ୍ଞାତ ଦେଶରେ ପହଞ୍ଚିବ। ତୃତୀୟ କଥା ସେ କ'ଣ କହୁଅଛନ୍ତି ଦେଖନ୍ତୁ ତୃତୀୟ ପଦରେ, ଏ ନିମନ୍ତେ ସେହି ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ଯାଅ, ମାତ୍ର ଆମ୍ଭେ ତୁମ୍ଭର ମଧ୍ୟବର୍ତ୍ତୀ ହୋଇଯିବା ନାହିଁ। ବଡ଼ ଦୁଃଖର କଥା ଏଇଠି ଆଜ୍ଞା। ଆମେ ମାନା ଖାଇଲୁ, ବାଟୋଇ ପକ୍ଷୀର ମାଂସ ଖାଇଲୁ, କିନ୍ତୁ ବର୍ତ୍ତମାନ ପ୍ରଭୁ କହୁଛନ୍ତି ଆମେ ତୁମ ସଙ୍ଗରେ ଆଉ ଯିବା ନାହିଁ। ଆଜ୍ଞା, ଯେଉଁ ଲୋକ 10 ଗୋଟି ଆଶ୍ଚର୍ଯ୍ୟ କର୍ମ କରି ମିଶର ଦେଶରୁ ମତେ ଆଣିଲେ, ସୁଫସାଗରକୁ ଅତିକ୍ରମ କରି ପ୍ରତିଜ୍ଞାତ ଦେଶ ଦେବାର ବାହାନା କରି ଆଣିଲେ, ବାହାନା ନାହିଁ ଆଜ୍ଞା, ସତ କଥା କହିଥିଲେ, ଏବେ କାହିଁକି ସେ ସଙ୍ଗ ଛାଡ଼ି ଦଉଛନ୍ତି? Why he is leaving you and me alone? ସେ କାହିଁକି ଆମକୁ ବାଟରେ ଛାଡ଼ିଦେବେ? ଯେଉଁ ପ୍ରଭୁ ମୋତେ ଆହ୍ୱାନ କରିଛନ୍ତି ସେ ବିଶ୍ୱସ୍ତ ଆଉ ସେ ସାଧନ କରିବେ ବୋଲି ବାକ୍ୟରେ ଲେଖା ଅଛି। ତେବେ ପ୍ରଭୁ କାହିଁକି ଇସ୍ରାଏଲ ଲୋକମାନଙ୍କୁ କହିଲେ ମୁଁ ଆଉ ତୁମ ସାଙ୍ଗରେ ଯିବି? ଲୋକମାନେ ଭୋ ଭୋ କରି କାନ୍ଦିଲେ, ମୁଁ ଆଉ ତମ ସାଙ୍ଗରେ ଯିବି ନାହିଁ। କେଡ଼େ ଦୁଃଖର କଥା ପ୍ରଭୁ କହୁଅଛନ୍ତି। କାହିଁକି? କାରଣ ମଧ୍ୟ ସେଥିରେ ଆପଣମାନେ ଦେଖିବେ। ମୋର ପ୍ରିୟ ବନ୍ଧୁମାନେ, ଅନେକ ଲୋକ ଅଛନ୍ତି ପ୍ରଭୁ ନ ଗଲେ ନାହିଁ, ମୋ ସୁନା ବାଛୁରୀ ତ ଅଛି, ସେଇ ଆମମାନଙ୍କୁ କଢ଼େଇକି ନେବ। ପ୍ରଭୁ ନ ଗଲେ ନାହିଁ, ମୋ ସ୍ତ୍ରୀ ବୁଦ୍ଧିମତୀ ଭାର୍ଯ୍ୟା, ତେଣୁ ତାର କଥାରେ ମୁଁ ଆଗେଇ ଯିବି। ହଁ, ସେମିତି ବି ଅଛି, କାରଣ ପୁରୁଷର ସମସ୍ତ ସଫଳତାର ପଛରେ ଗୋଟେ ନାରୀର ହାତ ଥାଏ। ସେ ହାତ କୋଉଠି ବାଜେ ମୁଁ ଜାଣେ ନା, କିନ୍ତୁ ସଫଳତା ମିଳେ। ତେବେ ସଫଳତା ପଛରେ ନାରୀର ଗୋଟେ ହାତ ଥାଏ। ତେଣୁକରି ବେଳେବେଳେ ଆମେ ଭାବିବା ଯାହା ହଉ ମୋ ସ୍ତ୍ରୀ ଅଛି, ମୋ ଆଗକୁ ପଳେଇ ଯିବାରେ କୌଣସି ଅସୁବିଧା ନାହିଁ। ଜାଗ୍ରତ, ସେ ବିଶ୍ୱାସ କେବେ କରନ୍ତୁ ନା। ପ୍ରଭୁ କହୁଛନ୍ତି ଆମେ ତୁମର ସଙ୍ଗୀ ହେବା ନାହିଁ। ସେତେବେଳେ ମୋଶାଙ୍କୁ ଦୁଃଖ ଲାଗିଲା। ଆଉ ସେତେବେଳେ କାରଣ ମୋଶା କଣ ସେ ବିଷୟ ସେ ଜାଣିଥିଲେ। ପ୍ରଭୁ ସାଙ୍ଗରେ ନ ଗଲେ କଣ ହେବ ସେ କଥା ମୋଶା ସେଦିନ ଜାଣିଥିଲେ। କାରଣ କଣ? 33 ପର୍ବର 15 ପଦ, 33 ପର୍ବର 16 ପଦ ଯଦି ଆପଣମାନେ ଦେଖିବେ, ସେଥିରେ ମୋଶା କହୁଛନ୍ତି, ହେ ପ୍ରଭୁ, ତୁମର ଶ୍ରୀମୁଖ ଯଦି ଆମ ସଙ୍ଗରେ ଯାଉନାହିଁ ତେବେ ଆମମାନଙ୍କୁ ଏ ସ୍ଥାନରୁ ଆଗକୁ ନିଅ ନାହିଁ। ସେ କହୁଛନ୍ତି, ପ୍ରଭୁ ତୁମର ଶ୍ରୀମୁଖ ଯଦି ଆମ ସାଙ୍ଗରେ ଯାଉନାହିଁ, ମୋତେ ଆଗକୁ ଆଉ ତମେ ନିଅ ନାହିଁ। ପୁଣି ସେହି 33 ପର୍ବର 16 ପଦରେ ଲେଖା ଅଛି ଯେ ପ୍ରଭୁ ତୁମେ ଯଦି ଆମର ସାଙ୍ଗରେ ଥିବ, ଏ ଜଗତର ସମସ୍ତ ଲୋକମାନଙ୍କ ମଧ୍ୟରେ ଆମେ ଗୋଟେ ବିଶେଷ ଲୋକ ବୋଲି ପରିଚୟ ପାଉଛୁ। ତୁମେ ଯଦି ସାଙ୍ଗରେ ନାହିଁ, we are nothing. Hallelujah. ପ୍ରଭୁ ତୁମେ ଯଦି ସାଥିରେ ଅଛ, ଆମେ ଗୋଟେ ବିଶେଷ ଲୋକ ବୋଲି ପରିଚୟ ପାଉଛୁ, କିନ୍ତୁ ତୁମେ ଯଦି ଆମର ସଙ୍ଗୀ ଛାଡ଼ିଦେବ, ଆମର ଆଇଡେଣ୍ଟିଟି ହିଁ ନାହିଁ। What we have as a Christian if Christ is not in us? What we have? ଖ୍ରୀଷ୍ଟ ଯଦି ଆମର ସହିତ ଚାଲୁନାହାନ୍ତି ତେବେ କି ଖ୍ରୀଷ୍ଟିଆନ ଆମେ? ହାଲେଲୁୟା। ସେ କହୁଛନ୍ତି ଯେ ପ୍ରଭୁ ତୁମେ ତୁମର ଶ୍ରୀମୁଖ ଯଦି ଆମ ସହିତ ଯିବ ନାହିଁ, ଆମକୁ ଆଗକୁ ନିଅ ନାହିଁ ପ୍ରଭୁ। ଏଇ ଲୋକମାନେ ତାହା ଚିନ୍ତା ବି କରିପାରିନଥିଲେ, କିନ୍ତୁ ସେମାନେ କ'ଣ ଭାବୁଥିଲେ ମୁଁ କହିବି ପରେ। ତାଙ୍କରି ସ୍କନ୍ଧରେ ସେ ଭାର ବହନ କରାଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ପ୍ରଭୁ କହିଲେ କାହିଁକି ତାଙ୍କ ସହିତ ସେ ଯିବେ ନାହିଁ? 3 ପଦରେ ଲେଖାଗଲା, ଗଲେ ଆମେ ପଥ ମଧ୍ୟରେ ତୁମକୁ ସଂହାର କରିବା, କାରଣ ତୁମ୍ଭେ ଶକ୍ତଗ୍ରୀବ ଲୋକ। ପ୍ରଭୁ କାରଣ ମଧ୍ୟ ଦର୍ଶାଇ ଦେଲେ, ମୁଁ କାହିଁକି ତମ ସହିତ ଯିବି ନାହିଁ, କାରଣ ଯଦି ମୁଁ ତୁମ ସହିତ ଚାଲିବି ମୁଁ ନିଶ୍ଚିତ ଭାବରେ ତୁମକୁ ସଂହାର କରିବି, କାରଣ ତୁମେମାନେ ଶକ୍ତଗ୍ରୀବ ଲୋକମାନେ, ଷ୍ଟିଫ୍ ନେକ୍ଡ, ମାନେ ବେକ ତାଙ୍କର କେବେ ନଉନଥିଲା, ନତମସ୍ତକ କରିବାର ଜାଣିନଥିଲେ। ପ୍ରଭୁ ଗୋଟାଏ ପରେ ଗୋଟେ ଦାୟିତ୍ୱ ତାଙ୍କ ଉପରେ ଦେବା ପାଇଁ ଚେଷ୍ଟା କଲେ ମଧ୍ୟ, ସବୁ କରିଥାଇ ମଧ୍ୟ ବେକ ଟେକିକିରି ଚାଲିବାର ଯୋଉ ପଣ ଅଛି ତାକୁ ଭାଙ୍ଗିବାକୁ ପଡ଼ିବ, ତାକୁ ଭାଙ୍ଗିବାକୁ ପଡ଼ିବ। ତାକୁ ହିଁ ପରମେଶ୍ୱର କହିଲେ ଶକ୍ତଗ୍ରୀବ, ସବୁ ଭୁଲ କରୁଛ ତଥାପି ଏମିତି ଚାଲୁଛ, why I can't go with you? କ'ଣ ତାଙ୍କର ଶକ୍ତଗ୍ରୀବ? ଗୋଟେ ଦୁଇଟା ବିଷୟ ମୁଁ କହିବି ଆପଣମାନଙ୍କୁ, ମୋର ସମୟ ଚାଲିଯାଉଛି।
ଯଦି ଆପଣମାନେ ସେହି ଯାତ୍ରା ପୁସ୍ତକ ତାର 32 ପର୍ବର 1 ପଦ ଦେଖିବେ, ସେଥିରେ ଲେଖା ଅଛି, ଅନନ୍ତର ମୋଶାଙ୍କର ପର୍ବତରୁ ଓହ୍ଲାଇବାର ବିଳମ୍ବ ଦେଖି ଲୋକମାନେ ହାରୋଣଙ୍କ ନିକଟରେ ରୁଣ୍ଡ ହୋଇ ତାଙ୍କୁ କହିଲେ, ଉଠ, ଆମ୍ଭମାନଙ୍କର ଅଗ୍ରଗାମୀ ହେବା ପାଇଁ ଆମ୍ଭମାନଙ୍କ ନିମନ୍ତେ ଦେବତା ନିର୍ମାଣ କର, ଯେହେତୁ ଯେଉଁ ବ୍ୟକ୍ତି ମିଶର ଦେଶରୁ ଆମମାନଙ୍କୁ ବାହାର କରି ଆଣିଲେ ସେହି ମୋଶାଙ୍କ ପ୍ରତି କ'ଣ ଘଟିଲା ତାହା ଆମ୍ଭେମାନେ ଜାଣୁନାହୁଁ। ଅନ୍ୟ ଏକ ନେତାକୁ ଖୋଜିବା ହେଲା ଶକ୍ତଗ୍ରୀବର କାମ। ପ୍ରଭୁଙ୍କୁ ଛାଡ଼ି ଗୋଟେ ସ୍ୱର୍ଣ୍ଣ ବାଛୁରୀକୁ ଦେବତା ଭାବରେ ମାନି ଆଗକୁ ଯିବା, ପ୍ରତିଜ୍ଞାତ ଦେଶକୁ ଯିବା ପାଇଁ ଇଚ୍ଛା କରିବା ହିଁ ଶକ୍ତଗ୍ରୀବର ଲକ୍ଷଣ। When we keep side the Lord Jehovah and looking for a idol, that is only pride. ସେଇଟା ହିଁ ତାଙ୍କ ପାଇଁ ଗର୍ବର କାରଣ ଥିଲା, ସେଇଟା ହିଁ ଅପରାଧର କାରଣ ଥିଲା। ମୋର ପ୍ରିୟ ବନ୍ଧୁମାନେ, କାହିଁକି ସେ ପ୍ରକାର ଚିନ୍ତା କଲେ ସେମାନେ? ମୋଶା ତ ଚାଲିଗଲେ ପର୍ବତ ଉପରକୁ, ସେମାନେ ଜାଣିଛନ୍ତି, ତାଙ୍କ ସମ୍ମୁଖରେ ଗଲେ, କ'ଣ ଲୁଚିକିରି ଚାଲିଗଲେ କି ନା? ପ୍ରଭୁ କଥା କହିଲେ, ସମସ୍ତ ଇସ୍ରାଏଲ ଲୋକ ଶୁଣିଲେ। ପୁଣି କାହିଁକି ଏମାନେ ଏଇ ପ୍ରକାର ବିଷୟ କରୁଛନ୍ତି ଯେ ସ୍ୱର୍ଣ୍ଣ ବାଛୁରୀକୁ ନିର୍ମାଣ କଲେ? କାରଣ ବେଶୀ କିଛି ସେମାନେ ଶୁଣୁଥିଲେ ସତ, କିନ୍ତୁ ହୃଦୟ ମଧ୍ୟରେ ପ୍ରବେଶ କରୁ ନଥିଲା। ଲୂକ ପୁସ୍ତକ 8 ପର୍ବର 13 ପଦରେ ଆପଣମାନେ ଦେଖିବେ ଲେଖା ଅଛି, ପଥର ଉପରେ ଯାହା ପଡୁଛି ଆନନ୍ଦରେ ସେମାନେ ଗ୍ରହଣ କରନ୍ତି, କିନ୍ତୁ ଚେର ନଥିବାରୁ ପରୀକ୍ଷା ସମୟରେ ସେମାନେ ଧର୍ମ ତ୍ୟାଗ କରନ୍ତି। ବାକ୍ୟ ଯେତେବେଳେ କୁହାଯାଏ ଅତି ସୁନ୍ଦର ଭାବରେ ଆମେ ଶୁଣୁ, କିନ୍ତୁ ତାହା ଭିତରକୁ ଯାଇ ଚେର ଉଠି ପାରୁ। ସେ ଚେର ନଥିବାରୁ ଯେତେବେଳେ ପରୀକ୍ଷାର ସମୟ ଆସେ ସେତେବେଳେ ଆମେ ହାରି ଯାଉଅଛୁ। ପରୀକ୍ଷାର ସମୟ ଆସିଲେ ଆମେ ଧର୍ମ ତ୍ୟାଗ କରୁଅଛୁ। ପରୀକ୍ଷାର ସମୟ ଆସିଲେ ଆମେ କ'ଣ କରୁଅଛୁ ଆମେ ଜାଣିପାରୁନାହୁଁ। Why? Because the word of God is not entering to you and to me. ତେଣୁ ବାକ୍ୟରେ ଲେଖାଗଲା ଯେ ଦୁର୍ଜନ ନୁହନ୍ତି କେବେ ଚିରସ୍ଥାୟୀ, ତୁଷ ତୁଲ୍ୟ ତା ଜୀବନ। ତୁଷ ପରି ଯେତେବେଳେ ବାୟୁ ଆସିବ ସେ ଉଡ଼ିକି ଚାଲିଯିବ। ସେମାନଙ୍କର ଗର୍ବର ଲକ୍ଷଣ ଥିଲା କ'ଣ ନା ସେମାନେ ପ୍ରଭୁଙ୍କୁ ଛାଡ଼ି ଅନ୍ୟ ଏକ ନେତାକୁ ଖୋଜିଲେ। ଆଉ ଗୋଟେ ପଦ କହିବି ସେମାନଙ୍କର ଅହଙ୍କାରର ବିଷୟ, ଯାହାକି ଆପଣମାନେ ଦେଖିବେ ଯେ ପରମେଶ୍ୱରଙ୍କର ପଥରୁ ମଧ୍ୟ ସେମାନେ ବିମୁଖ ହେଇଯାଇଥିଲେ। ସେହି 32 ପର୍ବରେ ଯଦି ଆପଣମାନେ ଦେଖିବେ 8 ପଦରେ, ଆମେ ସେମାନଙ୍କୁ ଯେଉଁ ପଥ ବିଷୟରେ ଆଜ୍ଞା ଦେଲୁ ସେମାନେ ଶୀଘ୍ର ତହିଁରୁ ବିମୁଖ ହେଲେ। ଆତ୍ମିକ ନେତାର ଅଭାବ ଥିବାରୁ ସେଦିନ ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କ ପଥରୁ ବିମୁଖ ହେଇଗଲେ। If we don't have the spiritual leadership, then the people can be astray. ଯଦି ଆମମାନଙ୍କର ଆତ୍ମିକ ନେତାର ଅଭାବ ହୁଏ ତେବେ ଆମମାନେ ବିଶ୍ୱାସରୁ ଚ୍ୟୁତ ହେଇଯାଇପାରୁ। ଏମାନଙ୍କ ନିମନ୍ତେ ତାହା ହିଁ ହେଲା। ହାରୋଣ ଭୟ କଲେ ଆଉ ସେମାନଙ୍କୁ କହିଲେ, ତୁମ ପିଲାମାନଙ୍କ ଠାରୁ ସୁନା ଆଣ, ତୁମର ମଧ୍ୟ ସୁନା ଆଣ, ଆମେ ଗୋଟେ ବାଛୁରୀ ନିର୍ମାଣ କରିବା। ମୋର ପ୍ରିୟ ବନ୍ଧୁମାନେ, ଆତ୍ମିକ ନେତାର ଆବଶ୍ୟକ ରହିଅଛି। କିନ୍ତୁ ଯଦି ଆମମାନଙ୍କ ମଧ୍ୟରେ ଆତ୍ମିକ ନେତାର ଅଭାବ ଘଟିବ ତେବେ ଆମମାନେ କ'ଣ ବିପଥରେ ଚାଲିଯିବୁ, ପରମେଶ୍ୱରଙ୍କର ପଥରୁ ବିମୁଖ ହେଇଯିବ। ଯଦି ଆପଣମାନେ ଗଣନା ପୁସ୍ତକ ତାର 25 ପର୍ବରେ 1 ପଦରୁ 6 ପଦ ଘରେ ଗଲା ପରେ ଯଦି ପଢ଼ିବେ, ଗଣନା ପୁସ୍ତକ 25 ପର୍ବ 1 ପଦରୁ 6 ପଦ ପର୍ଯ୍ୟନ୍ତ, ସେଥିରେ ଲେଖା ଅଛି, ସିଟିମରେ ଯେତେବେଳେ କି ଇସ୍ରାଏଲ ଲୋକମାନେ ବାସ କଲେ, ସେମାନେ ବିଜାତୀୟ କନ୍ୟାମାନଙ୍କୁ ଆଣିଲେ, ବିବାହ କଲେ। ଆଉ 2 ପଦରେ ଲେଖା ଅଛି, ସେହି କନ୍ୟାମାନେ ଆପଣା ଆପଣା ଦେବଗଣ ପ୍ରତି ଆପଣା ଆପଣା ସ୍ୱାମୀମାନଙ୍କର ମନକୁ କ'ଣ କଲେ? ସେହି ସ୍ତ୍ରୀମାନେ, ବିଜାତୀୟ ସ୍ତ୍ରୀମାନେ, ହେ ମୋର ଯୁବାମାନେ ଜାଗ୍ରତ, ମୁଁ ବାହା ହେଇଗଲେ ଗୋଟେ ଆତ୍ମା ପାଇବି ଆଜ୍ଞା, ତେଣୁକରି ମୁଁ ବାହା ହେଇଯାଉଛି। କେୟାରଫୁଲ, ଆତ୍ମା କ'ଣ ପାଇବ? ଇସ୍ରାଏଲର ଲୋକମାନଙ୍କର ମଧ୍ୟ ସେଇ ଚିନ୍ତା ଥିଲା ଯେ ବିଜାତୀୟ ସ୍ତ୍ରୀମାନଙ୍କୁ ବିବାହ କରିଦେଲେ ଆମେ କ'ଣ କରିବୁ, ଇସ୍ରାଏଲରେ ବଂଶ ବଢ଼ିଯିବ। ନାଇଁ, ପ୍ରଭୁଙ୍କ ଦୃଷ୍ଟିରେ ତାହା ମନ୍ଦ ଦେଖାଗଲା। ତେଣୁ ପ୍ରଭୁ ଏପରି ଏକ ମହାମାରୀ ପଠେଇଲେ, 24,000 ଲୋକ ମୃତ୍ୟୁବରଣ କଲେ। କିନ୍ତୁ ତା ପୂର୍ବରୁ ଆପଣମାନେ ଦେଖିବେ ଯେ ଯଦି ତଳକୁ ଟିକେ ଯିବେ 6 ପଦରେ ଦେଖିବେ, ସେଥିରେ ଲେଖା ଅଛି, ଯେତେବେଳେ କି ଲୋକମାନେ କ୍ରନ୍ଦନ କରୁଛନ୍ତି ମହାମାରୀ ସକାଶୁ, ସେଇ ସମୟରେ 6 ପଦରେ ଲେଖା ଅଛି, ଜଣେ ଇସ୍ରାଏଲର ଯୁବା ଲୋକ ଗୋଟେ ମିଦିଅନୀୟ ସ୍ତ୍ରୀକୁ ନେଇକିରି ତାଙ୍କର ସମ୍ମୁଖକୁ ଆସିଲା।
କେତେ ପ୍ରାଉଡଲି ସେ, ମାନେ ପ୍ରାଉଡଫୁଲି ସେ ଆସୁଛି। ଦେଖ, ମୁଁ ଗୋଟେ ବିଜାତି ଝିଅ ଗୋଟେକୁ ନେଇକି ଆସିଛି। ମାନେ ଏ ଇସ୍ରାଏଲର ଝିଅମାନେ ତ ସମସ୍ତେ ବାହା ହଉଛ, କିନ୍ତୁ ମୁଁ ଜଣେ ମିଦିଅନୀୟ ଝିଅକୁ ନେଇକିରି ଆସିଛି। ସେତେବେଳେ ପରମେଶ୍ୱରଙ୍କର କ୍ରୋଧ ଏପରି ଭାବରେ ହାରଣଙ୍କର ପୌତ୍ରଙ୍କର ଠାରେ ପ୍ରବେଶ ହେଲା। ଗୋଟେ ବର୍ଚ୍ଛା ଧରିଲେ, ଧରିଲା ପରେ ସେ ଯାଇ ଇସ୍ରାଏଲର ସେଇ ଯୁବାକୁ, ମିଦିଅନୀୟ ସ୍ତ୍ରୀକୁ ଏପରି ଭାବରେ ପେଟରେ ଫୋଡ଼ିଲେ, ଯାହାଫଳରେ ପରମେଶ୍ୱରଙ୍କର କ୍ରୋଧ ଥଣ୍ଡା ହେଲା। କେତେ ଦିନ ଆମେ ପରମେଶ୍ୱରଙ୍କୁ କ୍ରୋଧ କରେଇବା? ଅଯୋଗ୍ୟ ଭାବରେ ଯଦି ଆମେ ଯୋଚା ଯିବା, ତେବେ ଆମେ ପରମେଶ୍ୱରଙ୍କ ଦୃଷ୍ଟିରେ ପାପ କରୁଅଛୁ। We need to be careful. ସେମାନେ ତାଙ୍କ ସ୍ୱାମୀମାନଙ୍କର ମତି ବଦଳେଇ ଦେଲେ। ଆଜ୍ଞା, ସେମାନେ ତ ସାଧାରଣ ଲୋକ, ଯେ କି ଜ୍ଞାନୀ ରାଜା ସୋଲୋମନ, ଯାହାଙ୍କ ବିଷୟରେ କି ଆମମାନେ ପ୍ରଥମ ରାଜାବଳୀ ତାର 11 ପର୍ବର 4 ପଦରେ ଦେଖୁ, ସେଥିରେ ଲେଖା ଅଛି, ସୋଲୋମନ ବୃଦ୍ଧ ହୁଅନ୍ତେ ଆପଣାର ସ୍ତ୍ରୀମାନେ କ'ଣ କଲେ? ଅନ୍ୟାନ୍ୟ ଦେବଦେବୀମାନଙ୍କ ପ୍ରତି ସୋଲୋମନଙ୍କର ମନକୁ ବଦଳେଇ ଦେଲେ। ମୁଁ କହୁନାହିଁ ଆପଣମାନେ ଆପଣମାନଙ୍କର ସ୍ତ୍ରୀକୁ ପ୍ରେମ ନ କରନ୍ତୁ ବୋଲି, କିନ୍ତୁ ସୋଲୋମନର ସ୍ତ୍ରୀମାନେ କ'ଣ କରିଥିଲେ? ତାଙ୍କର ମନକୁ ବଦଳେଇ ଦେଇଥିଲେ। ମୋର ପ୍ରିୟ ବନ୍ଧୁମାନେ, ଆଜି ଏହି ପ୍ରକାର ବିଷୟକୁ ପ୍ରଭୁଙ୍କ ଦୃଷ୍ଟିରେ ଶକ୍ତଗ୍ରୀବ ବୋଲି କୁହାଗଲା, କାରଣ ସେମାନଙ୍କର ଅନ୍ତର ନିର୍ମଳ ନଥିଲା, ପାପ ବାସ କରୁଥିଲା। ଯେପରିକି ଆମେ ଲୂକ ପୁସ୍ତକରେ ଦେଖୁ, ଲୂକ ପୁସ୍ତକ 11 ପର୍ବର 24 ପଦରୁ 26 ପଦ ମଧ୍ୟରେ ଜଣେ ଲୋକଙ୍କ ଠାରେ ଦୁଷ୍ଟାତ୍ମା ଥିଲା, ତାକୁ ବାହାର କରି ଦିଆଗଲା। ଯେତେବେଳେ ସେ ଚାଲିଲା, ବୁଲିଲା, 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 ପୁଣି ଥରେ ଫେରି ଆସିକି ଦେଖିଲା ସେ ଲୋକ ପାଖରେ ସେଇ ହୃଦୟଟା କ'ଣ ହେଇଛି? ପଲିସିଂ କରାଯାଇଛି, ମାର୍ବଲ ଭଳିଆ ପୁରା ପଲିସିଂ କରାହେଇଛି କି ସିମେଣ୍ଟ ଥିଲା ତାକୁ ଟାଇଲ ପକେଇ ଦେଇଛନ୍ତି। ସେ କହିଲା, ମୋ ଠାରୁ ଶକ୍ତିଶାଳୀ ଯେତେ ଦୁଷ୍ଟାତ୍ମା ଅଛନ୍ତି ତାଙ୍କୁ ନେଇକି ଆସିବି ଆଉ ବାସ କରିବି। ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଭୟଙ୍କର ହେବ। ଇସ୍ରାଏଲ ଲୋକମାନେ ଭୁଲିଗଲେ ଯେ ଚାକର ଥିଲୁ, ପ୍ରଭୁ ଆମମାନଙ୍କୁ ଉଠେଇକି ଆଣିଛନ୍ତି ପ୍ରତିଜ୍ଞାତ ଦେଶ ଦେଖେଇବା ପାଇଁ, କିନ୍ତୁ ଆଜି ଆମେ ପ୍ରଭୁଙ୍କର ପଥରୁ ବିମୁଖ ହେଉଛୁ। ପ୍ରଭୁ ଛାଡ଼ିବେ ନାହିଁ। ଇସ୍ରାଏଲ ଲୋକମାନେ କହିଲେ, ଯଦି ଯାତ୍ରା ପୁସ୍ତକ 32 ପର୍ବର 32 ପଦ ପଢ଼ିବେ, ମୋଶା ସାଙ୍ଗେ ସାଙ୍ଗେ କହିଲେ, ହେ ପ୍ରଭୁ, ଏମାନଙ୍କୁ ରକ୍ଷା କର, ଯଦି ଏମାନଙ୍କୁ ତୁମେ ରକ୍ଷା କରୁନ, ମୋର ନାମ ଜୀବନ ପୁସ୍ତକରୁ କାଟିଦିଅ। ଆଜି ମଧ୍ୟ ଆମେ ଭାବୁ, ମୋର ବଡ଼ ଭାଇ ଅଛି, ସେ ପ୍ରାର୍ଥନା କରୁଛି, ମୋର ବାପା ମା ଅଛନ୍ତି, ସେମାନେ ପ୍ରାର୍ଥନା କରୁଛନ୍ତି, ମୋର ସମସ୍ତ ବନ୍ଧୁ ଲୋକମାନେ ଅଛନ୍ତି, ସେମାନେ ପ୍ରାର୍ଥନା କରୁଅଛନ୍ତି, ମୋତେ କେହି କିଛି କରିପାରିବେ ନାହିଁ। ନିଜେ ଆଜ୍ଞା ପ୍ରାର୍ଥନା କର, ନିଜେ ଅନୁତାପ କରିବାର ଅଛି। ଚତୁର୍ଥ ବିଷୟ ପ୍ରଭୁ କହିଲେ, ଯାହାକି ଆମେମାନେ ଦେଖୁ 6 ପଦ, 5-6 ପଦରେ ଆମେ ଦେଖିବା, ସରି 4 ପଦରେ, ଲୋକମାନେ ଏହି ଅଶୁଭ ସମ୍ବାଦ ଶୁଣି ଶୋକ କଲେ, କେହି ଆପଣା ଶରୀରରେ ଆଭରଣ ପରିଧାନ କଲେ ନାହିଁ। ଚତୁର୍ଥ ବିଷୟ ପ୍ରଭୁ କହିଲେ, ଆମେ ତୁମକୁ ସୁଯୋଗ ଦେଉଅଛୁ ଅନୁତାପ କରିବା ପାଇଁ। ସୁନା ପିନ୍ଧିବା ପ୍ରଭୁ ମନା କରିନାହାନ୍ତି, କାରଣ ମିଶରରୁ ସୁନା ଲୁଟ୍ କରିକିରି ଆଣିଲେ, କିନ୍ତୁ ଯାହା ବାହାରେ ଦେଖାଇବା ପାଇଁ ଆମେ ପିନ୍ଧୁଛୁ ତାହା ହେଉଛି ଆଭରଣ, ଯାହାକି ପରମେଶ୍ୱରଙ୍କ ଦୃଷ୍ଟିରେ ମଧ୍ୟ ମନ୍ଦ ଦେଖାଗଲା। କ'ଣ ଆଭରଣ ଆମେ ପିନ୍ଧିଛୁ ଯେ ପ୍ରଭୁ କହୁଛନ୍ତି, ତୁମେ ଯଦି ସେ ଆଭରଣ ବାହାର କରିବ, ତୁମେ ଯଦି ଅନୁତାପ କରିବ, ତୁମେ ଯଦି ଖେଦ କ୍ରନ୍ଦନ କରିବ, ନିଜର ପାପ ପାଇଁ ନିଜେ କାନ୍ଦିବ, ଆଉ ଯାହା ଭୁଲ ହେଇଛି ତାହା ଯଦି ଅନୁତାପ ନ କରିବ, ତେବେ ମୁଁ ତୁମର ସଙ୍ଗରେ ଯିବି ନାହିଁ। ମୁଁ ଆଣିଲି ତୁମକୁ ଚାକରର ସ୍ଥାନରୁ ସତ, କିନ୍ତୁ ମୁଁ ତୁମ ସଙ୍ଗେ ଯିବି ନାହିଁ। ଆପଣମାନେ ଜାଣନ୍ତି, 40 ବର୍ଷ ଭିତରେ ଇସ୍ରାଏଲ ଲୋକଙ୍କୁ ସମସ୍ତଙ୍କୁ ପ୍ରଭୁ କବର ଦେଇଦେଲେ। ତେଣୁକରି ପ୍ରଭୁ କହିଲେ, ଆଜି ବି ଅନୁତାପର ସମୟ ଅଛି, ତୁମେ ଅନୁତାପ କର, ଖେଦ କର, କ୍ରନ୍ଦନ କର, ଆଉ ଆଭରଣ ସବୁ ବାହାର କରିଦିଅ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। 6 ପଦରେ ସମସ୍ତେ ଆଭରଣ ସବୁ କାଢ଼ିଦେଲେ, ପୁଣି ସେମାନେ ଅନୁତାପ କଲେ। କାଲବରୀ କ୍ରୁଶରେ ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ ଆପଣାର ଜୀବନ ଦେଲେ। ପବିତ୍ର ରକ୍ତ ଦେଇ ସେ କହନ୍ତି, ତୁମେ ମୋ ନିକଟକୁ ଆସ, ଆସିବା ପୂର୍ବରୁ ନିଜର ପାପ ସକାଶେ ଅନୁତାପ କର। ପ୍ରତିଦିନ ଆମମାନଙ୍କର ଜୀବନ ଯାତ୍ରାରେ ଚାଲୁଥିବା ବେଳେ ଆମମାନଙ୍କର ଚରଣରେ ଯେଉଁ ଧୂଳି ଲାଗୁଅଛି ତାକୁ ସଫା କରି ଯେପରିକି ଆମେ ଏହି ପବିତ୍ର ମେଜର ଅଂଶୀ ହେବା, ସେଥିପାଇଁ ଆମେ ନିଜ ନିଜକୁ ପ୍ରସ୍ତୁତ କରିବା, ଯାହାଫଳରେ କି ଆମେ ପରମେଶ୍ୱରଙ୍କର ଆଶୀର୍ବାଦର ନିକଟବର୍ତ୍ତୀ ହେଇପାରିବା। ନଚେତ୍ ଆମମାନେ ପରମେଶ୍ୱରଙ୍କ ଠାରୁ ଆହୁରି କିଛି ଆଶୀର୍ବାଦ ପାଇପାରିବା ନାହିଁ।
ଇସ୍ରାଏଲ ଲୋକମାନଙ୍କୁ କହିଲେ, ପ୍ରତିଜ୍ଞାତ ଦେଶରେ ପହଞ୍ଚିବାକୁ ହେଲେ ତୁମେ ଏହି ସ୍ଥାନରୁ ପ୍ରସ୍ଥାନ କର। ତୁମର ଶତ୍ରୁମାନଙ୍କୁ ଆମେ ତଡ଼ିଦେବା, କିନ୍ତୁ ଆମେ ତୁମ ସଙ୍ଗେ ଯିବା ନାହିଁ, କାରଣ ତୁମେ ଶକ୍ତଗ୍ରୀବ ଲୋକ। କିନ୍ତୁ ଆଜି ସୁଯୋଗ ଦେଉଅଛି, ତୁମେ କ'ଣ କର? ଅନୁତାପ।